ଟ୍ରକ୍ ହେଲ୍ପରକୁ ଛୁରୀ ମାରି ଟଙ୍କା ଏବଂ ମୋବାଇଲ ଲୁଟ୍। ଦିନକୁ ଦିନ ଅସୁରକ୍ଷିତ ହୋଇଚାଲିଛି ଖଣି ଅଞ୍ଚଳ ଏବଂ ଆସ୍ତେ ଆସ୍ତେ କାୟା ବିସ୍ତାର କରିଚାଲିଛନ୍ତି ଦୁର୍ବୃତ୍ତ। କେତେବେଳେ ଡ୍ରାଇଭରଙ୍କୁ ବନ୍ଧୁକ ମୁନରେ ଅପହରଣ ସହିତ ଟ୍ରକ୍ ଲୁଟି ନେଉଥିବା ବେଳେ କେବେ ହେଲ୍ପରକୁ ଛୁରୀ ମାରି ଟଙ୍କା ଏବଂ ମୋବାଇଲ ଲୁଟ୍ କରୁଛନ୍ତି ଏହି ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ଜିଲିଂ ଲୌହ ଖଣି ନିକଟରେ। ସୂଚନା ଅନୁସାରେ, ସୋମବାର ରାତି ଉକ୍ତ ଖଣିରେ ଲୌହ ବୋଝେଇ କରି ଏକ ଟ୍ରକ୍ ଖଣି ବାହାର ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ଟ୍ରକ୍ର ହେଲ୍ପର ଏସ୍କେ ସୁକ୍ରୁଦ୍ଦିନ ଅଲି ଗାଡ଼ି ଉପରକୁ ଯାଇ ପାଲ ଭାଙ୍ଗୁଥିବା ବେଳେ ହଠାତ୍ ପାଞ୍ଚ ଜଣ ଦୁର୍ବୃତ୍ତ ସେଠାରେ ପହଞ୍ଚି ଦୁଇ ଜଣ ଡ୍ରାଇଭରଙ୍କୁ କାବୁ କରିଥିବା ବେଳେ ଅନ୍ୟ ତିନି ଜଣ ଗାଡ଼ି ଉପରକୁ ଚଢ଼ି ହେଲ୍ପର ସୁକ୍ରୁଦ୍ଦିନ ଉପରେ ଛୁରାମାଡ଼ କରିବା ସହିତ ତାଙ୍କ ପାଖରୁ ନଗଦ ଟଙ୍କା ଏବଂ ମୋବାଇଲ ଲୁଟି ଫେରାର ହୋଇଯାଇଛନ୍ତି। ସୁକ୍ରୁଦ୍ଦିନ ଗୁରୁତର ଅବସ୍ଥାରେ ସେଠାରେ ଛଟପଟ ହେଉଥିବାର ଦେଖି ତାଙ୍କୁ ଯୋଡ଼ାସ୍ଥିତ ଟିସ୍କୋ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗାଡ଼ି ମାଲିକଙ୍କ ପକ୍ଷରୁ ବାମେବାରୀ ଥାନାରେ ଏକ ଅଭିଯୋଗ କରାଯାଇଛି।
नाम बाबू तुम्हारा?
एसके सुकरुद्दीन अली।
क्या हुआ है?
झिलिंग से लोड करके हम लोग आ रहे थे। रास्ता के ऊपर गाड़ी रख के हम लोग तिरपल बिछा रहे थे। तिरपल का तीन आदमी आया अचानक। तीन आदमी आके पहले मेरा यहाँ चाकू मार दिया। चाकू मारने के बाद हम गिर गया। गिरने के बाद इधर छः सात को चाकू मार दिया। फिर मोबाइल, पैसा सब कुछ छीन के लेके चला गया। नीचे दो आदमी थे, टोटल पांच आदमी जंगल तरफ दौड़ के चला गया हम छीन छान के लेके।
Bureau report, Black Cat News Odia.